କି କାନ୍ଦ ଲୋ ମା! ଆମର୍ ସାଙ୍ଗେ ଯିବା ଲାଗି ବହୁତଟେ କାନ୍ଦୁଛେ। ମୁଇଁ ପରି ଦିଦି ହରକ ଯିବି ବୋଲି କହୁଛେ। ପରୀକ ତ ଛାଡ଼ବା ଲାଗି କାହାର ଇଚ୍ଛା ନାହିଁ। ଆଉ ଇ ଯେ ଛୋଟ ପିଲାଟେ ଯୋଉ ଅଛେ ବାବୁ, ଇଏ ବି ତାର୍ ଦିଦିକ ଛାଡ଼ବା ଲାଗି ଇଚ୍ଛା ନାହିଁ। ହେଲେ କାଁ କର୍ମା? ଆଉ ଆମେ ତ କେହି କାହାକୁ ପରସ୍ପର ସହିତ କେବେ ବି ଚିହ୍ନା ଜଣା ହେଇନାହିଁ କି ଦେଖା ସାକ୍ଷାତ କେବେ ହେଇନାହିଁ। ଆଉ ଏଇ 7-8 ଦିନ ଭିତରେ ଏତେ କ୍ଲୋଜ୍ ହେଇଯାଇଛୁଁ ଯେ କେହି କାହାକୁ ଛାଡ଼ବା ଲାଗି ଇଚ୍ଛା ନାହିଁ। ଗୋଟେ ଜାଗାରେ ଯିବା ଆସିବା, ଖାଇବା ପିଇବା ସବୁ ହିଁ ଗୋଟେ ଫ୍ୟାମିଲି ଭଳିଆ ଲାଗୁଥିଲା। ଗୋଟେ ରକ୍ତର ନା ହେଲେ ବି କାଁ ହେଲା, ଆଉ ନିଜର ଲେଖାନ୍ ଲାଗୁଥିଲା ଆମେ ସମସ୍ତେ। ଆଉ ଦେଖୁନ୍, ଇ ବାବୁ କେତେଟେ ଖୁସି ଲାଗୁଥିଲା। ଆଉ ଟିକେ ପରେ କାନ୍ଦବା, ମୁଇଁ ଜାଣିଛେଁ ବହୁତଟେ କାନ୍ଦବା। ଆଉ ଆମେ ବଲାଙ୍ଗୀରରେ ଓହ୍ଲେଇବୁ ତ, ଆଉ ଏଇଟା ସମସ୍ତେ ଚାଟ୍।
ହାଏ।
ବାବା ହାଇ।
ହାଏ।
ହାଇ ହାଇ। କିଏ ଶୁଣିବନି ମ?
Hi aunty, hi.
Aunty, hi.
ଏଇଟା ମୋର।
ଅଙ୍କଲ।
କଣ ଏଇଟା?
ହାଇ କର, ହାଇ କର, ହାଇ କର।
ଏମିତିକି ମୋବାଇଲ।
ସବୁତକ ସ୍ମୃତିକୁ ଧରି ଆମେ ଆସିଗଲୁ ବଲାଙ୍ଗୀର। ଏଇଟା ଆମେ ଚାଟ୍ ଖାଉଛୁ ସମସ୍ତେ। ଆଉ ଆମେ ବଲାଙ୍ଗୀରରେ ଉତରମୁ, ସମସ୍ତେ ଯାକ ଭୁବନେଶ୍ୱରରେ ଓହ୍ଲାଇବେ। ଆଉ ଦେଖୁନ୍ କେମିତି କି ଖୁସିରେ ଖୁସିଟା ଲାଗୁଛେ ଏଇ ଟିକେ ସମୟ ଲାଗି। ହେଲେ ଗଲାବେଳକୁ ତ ବହୁତଟେ ଦୁଃଖ ଲାଗୁଥିଲା ବଲାଙ୍ଗୀର ଷ୍ଟେସନରେ ଯେତେବେଲେ ଆମେ ଉତରନୁ। ଆର୍ ସେ ଭିଡ଼ିଓଟା ମୁଇଁ ପକାଇ ନାଇଁ ପାରିଲି। ଏଇଟା ଆମର ସବସ୍କ୍ରାଇବର୍ ମାନେ ଦେଖା ହେଇଗଲେ ଆଉ ଆମେ ଗୋଟେ ଅଟୋରେ ଗଲୁ। ସେଥିଲାଗି ମୋତେ କହିଲେ କି ଆମେ ୟୁଟ୍ୟୁବରେ ତୁମକୁ ଦେଖିଛୁ ବୋଲି କହିଲେ। ଯାହା ହଉ, ଏତିକିଟେ ଖୁସି ଲାଗୁଛେ ମୋତେ, କିଏ ହେଲେ ଜଣେ ଦେଖିଛୁ ବୋଲି କହିଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।